ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା, ହେଲେ ପହଞ୍ଚି ପାରୁନି ସଠିକ ସ୍ଥାନରେ। କଟକ ସାଲେପୁର ମହଣ ପଞ୍ଚାୟତ ପୁରଣ ଗାଁର ପ୍ରଶାନ୍ତ ସାମଲ। ପ୍ରଶାନ୍ତ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସ୍ତ୍ରୀ ଓ ଝିଅକୁ ନେଇ ତେଲ ଲୁଣର ସଂସାର। ଭଲ ଗୀତ ଗାଉଥିବା ବେଳେ ରେଡିଓ ଟିଭି ସଜାଡ଼ି ପରିବାର ଚଳାଉଛନ୍ତି। ହେଲେ ସମୟ ବଦଳିବା ସହିତ ରୋଜଗାର ବି ଭଲ ହେଉନି। ମହଙ୍ଗା ଯୁଗରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଫନିରେ ଉଜୁଡ଼ି ଯାଇଛି ଘର। ଭଙ୍ଗାରୁଜା ଘରେ ମୁଣ୍ଡ ଗୁଞ୍ଜି ପରିବାର ସହ ରହୁଛନ୍ତି ପ୍ରଶାନ୍ତ। ରାତି ପାହିଲେ ପରିବାର କିଭଳି ଚଳିବ ସେ ନେଇ ବଢୁଛି ଚିନ୍ତା। ଆବାସ ଯୋଜନାରେ ଘରଟିଏ ପାଇଁ ବହୁବାର ନିବେଦନ କରି ନିରାଶ ହୋଇପଡ଼ିଛନ୍ତି। ଟ୍ରାଇସାଇକେଲ ବି ଭାଙ୍ଗିଗଲାଣି। ହେଲେ ପ୍ରଶାନ୍ତଙ୍କ ଦୁଃଖ ଶୁଣିବାକୁ ଯେମିତି କାହାରି ପାଖରେ ସମୟ ନାହିଁ।
ଫନି ବାତ୍ୟାରେ ମୋ ଘର ଦ୍ୱାର ଭାଙ୍ଗିଗଲା, ଆମ୍ବ ଡାଳ ସବୁ ପଡ଼ିଗଲା। ତାପରେ ଭାଙ୍ଗିବା ପରେ ସେ ସବୁ ଆସିଲେ, ଫଟୋ ଫଟୋ ଉଠେଇକି ନେଲେ। ତାପରେ କ'ଣ ହେଲା କେଜାଣି, ମୋତେ ଆଉ ଦେଲେନି, ଗାଁରେ ସବୁ ଲୋକ ପାଇଲେ। କଲେକ୍ଟରକୁ ଜଣେଇଥିଲି, ଆଉ ଆମର ବ୍ଲକରେ ଦୁଇ ଦୁଇ ଥର ଆପ୍ଲିକେସନ୍ ଦେଇଛି, କାହିଁ କିଛି ହେଲାନି, ଦେଲେନି କିଛି। ନାଇଁ, ଭାରି ହଇରାଣ ହେଉଛି ଅଷାଢ଼ ମାସରେ ଯିବାକୁ କି କିଛି ଦଉନାହାନ୍ତି, ଖାଲି ହଁ ହାଁ ମାରିକିରି ଫଟୋ ଫଟୋ ଉଠେଇକି ପଳେଇ ଯାଉଛନ୍ତି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଫନିରେ ଘରଦ୍ୱାର ଭାଙ୍ଗିଗଲା, ଆମକୁ ଘରଦ୍ୱାର କିଛି ମିଳିଲାନି। ତାପରେ ଛୋଟା ମଣିଷ ଛୋଟା ହେଇଯାଇଛି, ତାର କାନ୍ଧେଇକି ନେଉଛି, ପୁଣି କାନ୍ଧରେ ଆଣୁଛି। ଝାଡ଼ା ପାଇଖାନା ନାହିଁ, ଘରଦ୍ୱାର କିଛି ନାହିଁ। ସମସ୍ତେ କହିଲେ ହଁ ହଁ ଦେବୁ, ଆଉ କିଛି ଦେଲେନି। ସରକାରକୁ ଅନୁରୋଧ କରୁଛି, ଘର କି ପାଇଖାନା ଗୋଟେ ଯଦି ଦବ, ଏତିକି ଅନୁରୋଧ। ଆଉ
ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗିଗଲା, ସିଏ ମୋ ଘରେ ଆସି ରହିଛି, ମୁଁ ବାହାରେ ବାରଣ୍ଡାରେ ଶୋଉଛି। ହଁ, ଆଉ ତାର ନିହାତି ପାଇଖାନାଟି ନିତ୍ୟାନ୍ତ ଦରକାର ଆଉ ଘରଟି, ଏତିକି ହେଲେ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏତିକିଟା ହବ।
କେମିତି ଚଳେ?
ଚଳିବାଟା ଭାରି କଷ୍ଟ। ତା ସ୍ତ୍ରୀ ମୂଲ ଲାଗେ, ହଁ, ମୂଲ ଲାଗି ସେ ତାର ଫ୍ୟାମିଲି ଚଳାଏ। ଆଉ ଯେଉଁ ଭତ୍ତା ପାଉଛି ସିଏ କିଛି ଅଣ୍ଟୁନି।
ରାତି ପାହିଲେ ନିତ୍ୟକର୍ମ ପାଇଁ ପିଠିରେ ଭରା ଦେଇ ଯାଆନ୍ତି ପ୍ରଶାନ୍ତ। ଜୀବନ ଜୀଇଁବାର ସଂଘର୍ଷ ଜାରି ରଖିଥିବା ବେଳେ ପରିବାର ଧରି ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ପ୍ରତିଥର ଗୁହାରି ଜଣାଉଛନ୍ତି, ହେଲେ ପ୍ରତିଶ୍ରୁତିରେ ସରିଯାଉଛି କାମ। କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳୁନଥିବା ବେଳେ ଏବେ ପୁଣି ଥରେ ସାହାଯ୍ୟ ସହଯୋଗର ମିଳିଛି ପ୍ରତିଶ୍ରୁତି।
ମୁଁ ଅବଗତ ଅଛି, ତାଙ୍କ ଘରେ ବି ଡକୁମେଣ୍ଟ ଆଣି ଲାଟ୍ରିନ୍ ପାଇଁ ଆପ୍ଲାଏ ବି କରାହେଇଛି। ବହୁତ ଶୀଘ୍ର ଲାଟ୍ରିନ୍ ସେ ପାଇଯିବେ। ଏବଂ ଘର କଥା ଯେଉଁ କହୁଛନ୍ତି, ମୋ ପିରିୟଡ଼ ଭିତରେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ହେଉ କି ଇନ୍ଦିରା ଆବାସ ହେଉ ଆସିନାହିଁ। ପ୍ରାୟୋରିଟି ବେସିସ୍ରେ ଯେତେବେଳେ ଘର ସରକାରଙ୍କ ଦ୍ୱାରା ଆସିବ, ମାନେ ତାଙ୍କ ପ୍ରଥମ ପ୍ରାୟୋରିଟିରେ ତାଙ୍କୁ ହିଁ ଘର ଦିଆଯିବ।
ଅଭାବ ଭିତରେ ସଂଘର୍ଷ କରିଚାଲିଛନ୍ତି ଦିବ୍ୟାଙ୍ଗ ପ୍ରଶାନ୍ତ। ତେଣୁ ତାଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରାଯାଇପାରିଲେ ପରିବାର ଉପକୃତ ହୋଇପାରିବ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।